ନମସ୍କାର, ତପନ ନ୍ୟୁଜକୁ ସ୍ୱାଗତ। ଶୁଣନ୍ତୁ ଆଜିର ସବୁଠୁ ବଡ଼ ଖବର। ବିଜେଡି ରାଜନୀତିରେ ହଠାତ୍ ଏକ ହଲଚଲ ଦେଖାଦେଇଛି। ଜଣେ ପରେ ଜଣେ ନେତା ପ୍ରତିକ୍ରିୟା ରଖିଛନ୍ତି ଏବଂ ଦଳର ଉତ୍ତରାଧିକାରୀ ନେଇ ଚର୍ଚ୍ଚା କରୁଛନ୍ତି। ବରିଷ୍ଠ ନେତା ଭୂପିନ୍ଦର ସିଂ ଓ ଦେବାଶିଷ ସାମନ୍ତରାୟ କହିଛନ୍ତି, ଦଳର ସମସ୍ତେ ମିଶି ନବୀନ ବାବୁଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନିଆଯାଉ। ସେମାନେ ଆଶଙ୍କା କରୁଛନ୍ତି ଯେ ହୁଏତ ଡିସେମ୍ବର 26 ତାରିଖରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କୌଣସି ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି। ଯଦି ନବୀନ ବାବୁ ଉତ୍ତରାଧିକାରୀ ନେଇ କୌଣସି ଘୋଷଣା କରିଦେବେ, ସେହି ଭୟ ସେମାନଙ୍କର ଚିନ୍ତା ବଢ଼େଇ ଦେଇଛି। ଚନ୍ଦକାରେ ଗତ ଶୁକ୍ରବାର ପୂର୍ବତନ ବିଧାୟକମାନଙ୍କର ଏକ ବୈଠକ ପରେ ନେତାମାନେ ଏକାଠି ହେବାକୁ ଚେଷ୍ଟା କରୁଛନ୍ତି। ସେପଟେ ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ଦଳରେ ସବୁ ଠିକ୍ ଅଛି, କେବଳ ମିଡ଼ିଆ ଅନେକ ଗୁଡ଼ିଏ ଚର୍ଚ୍ଚା କରୁଛି।
ଭାବରେ ଆମେ କାମ କରୁଛୁ। ଯିଏ ଦଳକୁ ଆସି କାମ କରିବ, ନବୀନଙ୍କୁ ଭଲ ପାଇକି ଏବଂ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଆଇଏଏସ୍ ଅଫିସର ଆସିଛନ୍ତି। ଇଏ ଯଦି ଆସିବେ, ଦଳର କାମ କରିବେ।
ବିଲ୍ ଗେଟ୍ ଭଳିଆ ଲୋକ ଆସିଲା, ପ୍ରଶଂସା କରିଥିଲା ମିଶନ ଶକ୍ତିର କାର୍ଯ୍ୟକ୍ରମକୁ। 70 ଲକ୍ଷ ମା, 6 ଲକ୍ଷ ଗ୍ରୁପ, ଗୋଟିଏ ଏତେ ବଡ଼ ପ୍ରୟାସ।
ଗତ ଶୁକ୍ରବାର ଚନ୍ଦକା ଜଙ୍ଗଲରେ ପୂର୍ବତନ ବିଜେଡି ବିଧାୟକଙ୍କ ବୈଠକ ଦଳରେ ଏକ ହଲଚଲ ସୃଷ୍ଟି କରିଦେଇଛି। ଆସନ୍ତା ଡିସେମ୍ବର 26ରେ ବିଜେଡ଼ିର ପ୍ରତିଷ୍ଠା ଦିବସରେ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଥିବାର ଖବର ଦଳୀୟ ନେତାମାନଙ୍କ ଭିତରେ ଏକ ଆଶଙ୍କା ସୃଷ୍ଟି କରିଛି ଯେ ଦଳ ଏମିତି କାହାକୁ ଉତ୍ତରାଧିକାରୀ ଘୋଷଣା କରିଦେଇପାରେ କି? ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏ ନେଇ କିଛି ଘୋଷଣା କରିପାରନ୍ତି କି? ସେଥିପାଇଁ ଦଳୀୟ ନେତା ଖୋଲାଖୋଲି କହିବାକୁ ସଙ୍କୋଚ କରୁନାହାନ୍ତି ଯେ ନବୀନ ପଟ୍ଟନାୟକ ହିଁ ଏକମାତ୍ର ନେତା, କେହି ତାଙ୍କର ବିକଳ୍ପ ହୋଇପାରିବେ ନାହିଁ। ଚନ୍ଦକାରେ ପୂର୍ବତନ ବିଧାୟକଙ୍କ ଭୋଜି ସମୟରେ ଆଲୋଚନା ଓ ତାପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଭିତରେ ଦଳୀୟ ନେତା ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ସେମାନେ ନବୀନଙ୍କ ଛଡ଼ା ଆଉ କାହାକୁ ସ୍ୱୀକାର କରିବେ ନାହିଁ। ବାହାରେ ଥାଇ ସେମାନେ ଏକ ପ୍ରକାର ଚାପ ସୃଷ୍ଟି କରିବାକୁ ଚେଷ୍ଟା କରୁଥିବା କହିଲେ ଭୁଲ ହେବ ନାହିଁ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କେତେବେଳେ କେମିତି ଗୋଟି ଚାଳନା କରିବେ, ତାହା ଦଳୀୟ ନେତା ବି ବୁଝିପାରିବେ ନାହିଁ। ତେଣୁ 26 ତାରିଖରେ ଦଳର ପ୍ରତିଷ୍ଠା ଦିବସରେ ସୁପ୍ରିମୋ କ'ଣ ନିଷ୍ପତ୍ତି ଶୁଣାଇ ପାରନ୍ତି, ତାହାକୁ ବିଜେଡ଼ି ନେତା ବି ଅପେକ୍ଷା କରି ରହିଛନ୍ତି। ଡିସେମ୍ବର 26 ତାରିଖ ପ୍ରତିଷ୍ଠା ଦିବସ ପୂର୍ବରୁ ହଠାତ୍ ବିଜେଡ଼ିରେ ଏକ ଆକ୍ଟିଭିଟି ବଢ଼ିଯାଇଛି। ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି ଯେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଥିବା ଆଇଏଏସ୍ ଅଧିକାରୀ ସୁଜାତା କାର୍ତ୍ତିକେୟନ କୁଆଡ଼େ ଦଳର ଏକ ପ୍ରମୁଖ ଭୂମିକାକୁ ଆସିପାରନ୍ତି। ତେବେ ଏ ନେଇ ଦଳର କୌଣସି ନେତା କିମ୍ବା କର୍ମୀ ଅବଗତ ନାହାନ୍ତି। ଏ ସମ୍ପର୍କରେ ଗଣମାଧ୍ୟମର ପ୍ରତିନିଧି ଯେତେବେଳେ ପ୍ରମିଳା ମଲ୍ଲିକଙ୍କୁ ପ୍ରଶ୍ନ କରିଥିଲେ, ସେ ଏ ବିଷୟରେ କିଛି ଜାଣିନଥିବା କହିଛନ୍ତି। ବିଜେଡ଼ି କାର୍ଯ୍ୟାଳୟ ଶଙ୍ଖ ଭବନରେ ମହିଳା ନେତ୍ରୀଙ୍କ ବୈଠକକୁ ନେଇ ଚର୍ଚ୍ଚା ଜୋର ଧରିଛି। ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ, ସାଂସଦ ସୁଲତା ଦେଓ, ସ୍ନେହାଙ୍ଗିନୀ ଛୁରିଆ, ଟୁକୁନି ସାହୁ, ଶର୍ମିଷ୍ଠା ସେଠୀ, ଲେଖାଶ୍ରୀ ସାମନ୍ତରାୟ ଏମିତି 22 ଜଣ ନେତ୍ରୀ ଦୀର୍ଘ ସମୟ ଧରି ବୈଠକ କରିଛନ୍ତି। ବୈଠକରେ ସଂଗଠନ କଥା ଆଲୋଚନା ହୋଇଥିବା ନେଇ ଗଣମାଧ୍ୟମ ପ୍ରତିନିଧିଙ୍କୁ ସେ ସୂଚନା ଦେଇଛନ୍ତି। କିନ୍ତୁ ବୈଠକ ଏମିତି ସମୟରେ ବସିଛି, ଯେତେବେଳେ ଆଗକୁ ଡିସେମ୍ବର 26ରେ ବିଜେଡ଼ିର ସୁପ୍ରିମୋ ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି କୁହାଯାଉଛି। ବୈଠକ ପୂର୍ବରୁ ସାଂସଦ ସୁଲତା ଦେଓ ଓ ଅନ୍ୟ କିଛି ମହିଳା ନେତ୍ରୀ ନବୀନ ନିବାସ ଯାଇଥିଲେ। ଫେରିବା ପରେ ସୁଲତା କହିଥିଲେ, ସଂସଦର ଶୀତ ଅଧିବେଶନ ଉପରେ ନବୀନଙ୍କ ସହ ଆଲୋଚନା ହେଲା। ବିଜେଡ଼ିରେ ଏସବୁ ରାଜନୈତିକ ଘଟଣାବଳୀ ପଛରେ ଦୁଇଟି କଥାକୁ ନେଇ ଆଲୋଚନା ହେଉଛି। ଗୋଟିଏ ହେଉଛି ଚନ୍ଦକାରେ 57 ଜଣ ପୂର୍ବତନ ବିଜେଡ଼ି ବିଧାୟକ ଏକାଠି ହୋଇ ଆଲୋଚନା କରିବା, ଆଉ ଗୋଟିଏ ହେଉଛି ସୋସିଆଲ ମିଡ଼ିଆରେ ଦଳର ଉତ୍ତରାଧିକାରୀ ନେଇ ସୁଜାତା କାର୍ତ୍ତିକେୟନଙ୍କ ନାଁ ଚର୍ଚ୍ଚା ହେବା। Bureau report, Tapan news.